ଜୟପାଟଣା ସହର ଅନ୍ତର୍ଗତ ମହାବୀରପଡ଼ାଠାରେ ମା ଗଜଲକ୍ଷ୍ମୀଙ୍କ ତ୍ରିଦିନାତ୍ମକ ପୂଜା ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା, ଭକ୍ତି ଓ ପ୍ରବଳ ଜନସମାଗମ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ମାଙ୍କ ପୂଜା ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ ଗତ ଶୁକ୍ରବାର ଦିନ ଶତାଧିକ ମହିଳା ସୁସଜ୍ଜିତ ପଟୁଆରରେ ବାହାରି ପୂର୍ଣ୍ଣ କଳସ ଆଣି ପୂଜାସ୍ଥଳରେ ସ୍ଥାପନା କଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ 3 ଦିନ ଧରି ମାଙ୍କର ପୂଜା ଚାଲିଥିବା ବେଳେ ଶତାଧିକ ଶ୍ରଦ୍ଧାଳୁ ପୂଜାସ୍ଥଳୀରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ନିୟମିତ ଭାବରେ ଘଣ୍ଟ, ବାଦ୍ୟ, ସଂକୀର୍ତ୍ତନ, ରାସ ପ୍ରଦର୍ଶନ ହେଉଥିଲା। ଗତ ମଙ୍ଗଳବାର ସନ୍ଧ୍ୟାରେ ମାଙ୍କର ବିଗ୍ରହ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କଲା ପରେ ସ୍ଥାନୀୟ ପୁଷ୍କରିଣୀରେ ବିସର୍ଜନ ହୋଇଥିଲେ। କର୍ତ୍ତା ଭାବରେ ସ୍ଥାନୀୟ ଶଙ୍କର କୁମାର ଅଗ୍ରୱାଲ ସଂକଳ୍ପ ନେଇଥିବା ବେଳେ ହୃଷିକେଶ ମୁଣ୍ଡ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ସ୍ଥାନୀୟ ଗଜଲକ୍ଷ୍ମୀ ପୂଜା ପାଳନ କମିଟିର ସମସ୍ତ ସଦସ୍ୟ ଅହରହ ସମର୍ପିତ ଭାବରେ ଦାୟିତ୍ୱ ନିର୍ବାହ କରିଥିବାରୁ ଓ ନଗରବାସୀଙ୍କ ପୂର୍ଣ୍ଣ ସହଯୋଗ ହେତୁ ସଭାପତି ଭିକାରୀ ଚରଣ ମିଶ୍ର ଓ ସମ୍ପାଦକ ସୁରଜ ଅଗ୍ରୱାଲ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।